ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ପ୍ରଣାମ କରୁଛି, ଜୁହାର କରୁଛି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ମୁଡ଼କୁ ତିଆରି କରିବି, ଘରେ କେମିତି ମୁଡ଼କୁ ତିଆରି କରିବେ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଇ ମୁଡ଼କୁ ତିଆରିଟା ଦେଖେଇବି। ଆଉ ମୋର ଗୋଟେ ଶାଢ଼ୀ ବି ଫେର ପାର୍ସଲ୍ ଆସିଛି ଆଉ ନାଇଟି ଗୋଟେ ପାର୍ସଲ୍ ମଗେଇଛି, ଅନଲାଇନ୍ ମଗେଇଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଆଉ ଡେରି କରିବାନି, କ'ଣ କ'ଣ ରାନ୍ଧିବି ଚାଲନ୍ତୁ ସେୟାର କରିବି। ତାପରେ ଆପଣଙ୍କୁ ମୁଡ଼କୁ ତିଆରି ଦେଖେଇବି ଆଉ ମୋର କେମିତି ଶାଢ଼ୀ ଆସିଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡେରି କରିବାନି, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ପଳେଇ ଆସିଲା ନା, ଆଉ ନୂଆ ଜିନିଷ ଗୋଟେ ଆସିଛି, କାଙ୍କଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ସାନ ନାନା ପରିବା କାଟି ବସିଲାଣି। ଆଉ ଏଇଟା ଆଳୁ ପୋଟଳକୁ ଭଜା ହେବ ବୋଲି ନାନା ମୋତେ ପଚାରିଲେ କେମିତି କାଟିବି, ମୁଁ ଏଇଟା ସରୁ ସରୁ କାଟିଦିଅ କହିଲି। ଆଉ ଆଳୁ ପୋଟଳ ଭଜା ଆଉ ଯାହା ଯାହା ରାନ୍ଧିବି ଆପଣଙ୍କୁ ଦେଖିବେ। ଆଡ଼େ ଡାଲି ବି ବସେଇ ଦେଇଛି, ଚଣା ବି ରଖିଛି, ଆଉ ସେ ଯେଉଁ କୁଡ଼ୁମୁଡ଼ୁଟା ଆପଣଙ୍କୁ ଦେଖେଇବି ସେଇଟା ବି ଛାଣିବି।
ଚଣା ଚଟପଟି ଆଉ ପୋଟଳ ଆଳୁ ଭଜା, କଦଳୀ ଭଜା ହେବ ଆଉ ଡାଲି, ଏଇଟା ମୁଁ ରାନ୍ଧିବି। ରାନ୍ଧିକି ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ ଫ୍ରେଣ୍ଡ, ଚଣା ଚଟପଟି ହେଇଗଲା, କଦଳୀ ଭଜା ବି ହେଇଗଲାଣି, ଆଉ ଡାଲି ବି ମୁଁ ପରଜି ସାରିଲିନ, ସବୁ ରନ୍ଧାବଢ଼ା ହେଇଗଲାଣି। ତାପରେ ଆପଣମାନେ ଜମାରୁ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଚାଲନ୍ତୁ ଯିବା କୁଡ଼ୁମୁଡ଼ୁ ଆକୁ ରାନ୍ଧି ଦେଇକି ମୁଁ ଆପଣଙ୍କୁ କୁଡ଼ୁମୁଡ଼ୁ ତିଆରି କରିବା ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରନ୍ଧାବଢ଼ା ସରିଗଲା, ଡାଲି, କଦଳୀ ଭଜା ଆଉ ଚଣା ଚଟପଟି, ଅମୃତଭଣ୍ଡା ସନ୍ତୁଳା ଆଉ ପୋଟଳ ଆଳୁ ଭଜା। କାହାକୁ ଚଣା ଚଟପଟି ଭଲ ଲାଗେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଦେଖନ୍ତୁ, ମୋ ରନ୍ଧାବଢ଼ା ସରିଗଲା। ଚାଲନ୍ତୁ, ଆଉ ଡେରି କରିବାନି, କୁଡ଼ୁମୁଡ଼ୁ ତିଆରି କରିବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ଯେଉଁ ବଟା ହେଇକି ଥିଲା ସେଇଟା ଅଲରେଡ଼ି ବଟା ମାନେ ସରି ବତୁରା ହେଇକି ଥିଲା, ସେ ବଟା ହେଇଯାଇଛି। ତାପରେ ଆପଣଙ୍କୁ ଗୋଟି ଗୋଟିକି କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ଯେତେବେଳେ ବଟା ହେଇସାରିବ, ତା ଦେହରେ ତାପରେ ଗୋଟେ ଜାଗାକୁ ବୋଲେ କଡ଼େଇକୁ କାଢ଼ିଦେବେ, କାହିଁକିନା ଏଇଟାକୁ ଆମେ ଜନ୍ତିଆ। କଡ଼େଇକୁ କାଢ଼ି ସାରିଲା ପରେ ଆ ଦେହରେ କ'ଣ କ'ଣ ଦେବେ ମୁଁ ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ବଟା ହେଇସାରିଲା ପରେ ସେଥିରେ ପାଣି ଦେଇଦେବେ, ବେଶୀ ଦେବେନି, 2 ଗ୍ଲାସ୍ରୁ ଅଧିକା ପାଣି ଦେବେନି। ଆଉ ତାପରେ ଦେଖନ୍ତୁ, ଆ ଦେହରେ ରାଶି ଦିଆହେଲା। ରାଶି ପରେ ଆପଣମାନେ ତା ଦେହରେ ଟିକେ ଖାଇବା ସୋଢ଼ା ବି ଦେବେ, ଆଉ ହଳଦୀ ଦେବେ, ଲଙ୍କାଗୁଣ୍ଡ ଦେବେ, ହଳଦୀ, ଲଙ୍କାଗୁଣ୍ଡ ଆଉ କଳା ଜିରା ଆଉ ଲୁଣ ଏତିକି ଦିଆହେବ। ହଳଦୀ ମୁଁ ଆଉ ଥରେ କହିଦେଉଛି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଖାଇବା ସୋଢ଼ା ଆଉ କଳା ଜିରା ଆଉ ରାଶି, ଧଳା ରାଶି ଟିକେ ଦେଇଦେବେ। ଦେଇକି ସେଇଟାକୁ ଗୋଳେଇ ଦେବେ। ଆଉ ୟାକୁ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଆଉ ବେଶୀ ପାଣି ଦେବେନି, ଆଉ ବେଶୀ ପାଣି ଦେଲେ ହାତ କ'ଣ ହେଇଯିବ। ଯେତିକି ଦରକାର ଦେବେ, ନହେଲେ ଏଇଟା ଯନ୍ତନୀ, ଆପଣମାନେ ତ ପିଠା ଜନ୍ତୁଥିବେ ଆଉ ଭଲ କି ଜାଣିଥିବେ ଏ ଯନ୍ତନୀ ମାନେ। ଆଉ ଏଇଟା ଯାହା ଯାହା କହିଲେ ଆପଣମାନେ ଭଲ କି ମନେ ରଖନ୍ତୁ। ଆଉ ଥରେ ବି ମୁଁ କହିଦେଉଛି, ଯେଉଁ ସେ ଚାଉଳ ବଟାରେ ନେଇକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କଳା ଜିରା, ଖାଇବା ସୋଢ଼ା ଏତିକି ଦେଇକି ତାକୁ ଭଲକିରି ଘାଣ୍ଟି ଦେବେ। ଘାଣ୍ଟିଲା ପରେ ତାକୁ ଚୁଲିରେ ଏବେ ବସେଇବା। ତାପରେ ମୁଁ ଆପଣଙ୍କୁ କହୁଛି କେମିତି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଲିରେ ବସିଲା। ଆଉ ଏଇଟାକୁ ଏମିତି ଘାଣ୍ଟୁଥିବେ ଆଉ ଜମାରୁ ଛାଡ଼ିବେନି, କାହିଁକିନା ଆପଣମାନେ ଜାଣିଛନ୍ତି, ପିଠା କଲାବେଳେ ଆପଣମାନେ ଜାଣିଥିବେ, ଛାଡ଼ିଦେଲେ ତଳ ଲାଗିଯିବ। ଯେହେତୁ ଚାଉଳ ଏଇଟା ଆମେ ଏଇଟା ଜନ୍ତୁଛେ, ତ ତେଣୁକରି ସବୁବେଳେ ଏମିତି ଘାଣ୍ଟୁଥିବେ। ଘାଣ୍ଟିଲେ ଯାଇକି ସେଇଟା ଠିକ୍ରେ ରହିବ ଆଉ ଆସ୍ତେ ଆସ୍ତେ ସେ ଯନ୍ତନୀଟା ମୋଟା ହେଇଯିବ। ଆଉ ଆପଣମାନଙ୍କୁ ଦେଖାଉଛି କେମିତି ହେଇଯାଉଛି ଯନ୍ତନୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆସ୍ତେ ଆସ୍ତେ ଯନ୍ତଣୀଟା ବସି ଆସୁଛି। ଏଇଟା ହେଉଛି ନାନୀ ଆମର ଘାଣ୍ଟୁଛନ୍ତି। ଆଉ ଏଇ ରେସିପିଟା ନେଇକି ଆମ ନାନୀ ଏକା ଶିଖିଛନ୍ତି। ଆଉ ଏଇଟାକୁ ମୁଁ ଦେଖିକି କହିଲି ବୋଲେ ନାନୀ ଏଇଟା କରୁଛନ୍ତି। ଆଉ ଘରେ କେତେ ସୁନ୍ଦର କି। ଆଉ ନାନୀଙ୍କର ରେସିପି ଏଇଟା, ନାନୀ ରେସିପି ସରି, ନାନୀଙ୍କର କୁଡ଼ୁମୁଡ଼ୁ। ଆଉ ନାନୀ ଏକା କୁଡ଼ୁମୁଡ଼ୁ କରି ଜାଣିଛନ୍ତି। ଆମେ ଦେଖିକି ତ ବହୁତ ଖୁସି ଲାଗିଲା। ଆମେ ତ କେବେ ଏମିତି ହାତ କରବାଟା ଦେଖିନଥିଲୁ। ନାନା ହେରିକା କହୁଥିଲେ ଯେ ସେମାନେ ଆଗରୁ କରୁଥିଲେ, କିନ୍ତୁ ଆମ ଉପରେ ଯେଉଁ ଆମ ନାନୀ ଅଛନ୍ତି ସେ ଏକା କରୁଛନ୍ତି ଏଇଟା। ଦେଖନ୍ତୁ କେତେ ବସିଗଲାନ ଆସ୍ତେ ଆସ୍ତେ। ଦେଖନ୍ତୁ, ଯନ୍ତନୀ ହେଇ ହେଲାଣି, ବହୁତ ବଢ଼ିଆ କି ଯନ୍ତନୀ ହେଲା। ଆମେ ଏଇଟା ମିଶିକି କରୁଥିଲୁ, ମାନେ ମିଶିକି କରୁଥିଲୁ ବେଲେ ନାନୀ ଏକା ଜାଣିଛନ୍ତି ତା ପାଗ ରାଗ, ଆମେ ତାଙ୍କଠୁ ଶିଖୁଥିଲୁ। ଆଉ ବହୁତ କି ବଢ଼ିଆ କି। ଆଉ ମୁଁ ବି ପକେଇଛି ସେଇଟା କୁଡ଼ୁମୁଡ଼ୁ କେନ୍ତା କରୁଛି ଆପଣମାନେ ଦେଖିବେ। ଟୋଟାଲ୍ ଭିଡ଼ିଓକୁ ଛାଡ଼ିକି କୁଆଡ଼େ ଯିବେନି, ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ। ଆଉ ମସ୍ତ ହେଇଛି। ଆଉ ସେ କୁଡ଼ୁମୁଡ଼ୁକୁ ଦେଖିଲେନି କି ଆପଣଙ୍କୁ ବି ଲୋଭ ଲାଗିବ। ଦେଖନ୍ତୁ, ହେଇଗଲା ଯନ୍ତନୀ, ଆଉ କରିବେନି, ଏଇଟାକୁ ଏମିତି ଘାଣ୍ଟି ଦେବେ ପୁରା ବହୁତ ଜଲ୍ଦି। ଏନ୍ତା ଦେଖନ୍ତୁ କେତେ ଶୀଘ୍ର ଏନ୍ତା ଘାଣ୍ଟୁଛନ୍ତି। ଆଉ ବହୁତ ବଢ଼ିଆ ହେଇକି ହେଇଗଲା ଯନ୍ତନୀ, ବାସ୍ ହେଇଗଲା। ଆଉ ଟିକେ ପାଣି ପାଣି ରଖିବେ, ନହେଲେ ନାଇଁକି ସେଇଟା ନାଇକି ବହୁତ ହାର୍ଡ଼ ହେଇଗଲେ ନିକି ଚାପିଲା ବେଳେ ନେଇକି ସେ ମେସିନ୍ରେ ପୁରେଇକି ସେ କୁଡ଼ୁମୁଡ଼ୁ ଫେର ହାତ ରହିଯିବ ପୁରା। ତେଣୁକରି ଆପଣମାନେ ହେଉଛି ଯନ୍ତନୀକୁ ଟିକେ ପାଣି ପାଣି ରଖିଥିବେ, ଯେମିତି ନାନୀ ରଖିଛନ୍ତି, ଦେଖିଲେ।
ଏଇଟା ହେଇଗଲା ଯନ୍ତନୀ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛି ଦେଖନ୍ତୁ। ଏଇଟା ହେଉଛି ସେଥିରେ ଏଇଟା ଅଲଗା ଟାଇପ୍ର ହେଇଛି ଆଉ ତିନି ଟାଇପ୍ର ହେବ। ଆପଣମାନେ ଦେଖନ୍ତୁ, କୁଆଡ଼େ ବି ଯାଆନ୍ତୁନି, କେମିତି ହେଇଛି ଆପଣମାନେ ଦେଖନ୍ତୁ, ତାପରେ ମୋତେ କହିବେ। ଦେଖନ୍ତୁ, ଏଇଟା ସିମେଇ ଭଳିଆ ପୁରା ସବ୍ ସବ୍ ବାହାରି ପଡ଼ୁଛି, କାହିଁକିନା ତାର ସବୁ ଅଛି ଛାଞ୍ଚ ଅଛି। ସେ ଛାଞ୍ଚଟାକୁ ଭରିକି ଆପଣ ଯେଉଁ ଟାଇପ୍ର ଚାହିଁବେ ସେଇ ଟାଇପ୍ର କରିପାରିବେ। ଆଉ ଦେଖନ୍ତୁ, ଏ ହେଇଗଲା ଏଇଟା ଗୋଟେ ଷ୍ଟାଇଲ୍ର। ଆଉ ଯେମିତି କେତେଟା ଷ୍ଟାଇଲ୍, ଦୁଇଟା ତିନି ଛଅଟା ପ୍ରକାର ଛାଞ୍ଚ ରଖିଛନ୍ତି ନାନୀ, କିନ୍ତୁ ଆମେ ତିନି ପ୍ରକାର ଆପଣମାନଙ୍କୁ ଦେଖେଇବୁ। ଆଉ ସେ ତିନି ପ୍ରକାରଟା ଏତେ ସୁନ୍ଦର କି ହେବ ଯେ ଆପଣମାନେ କି ଏଇଟା ବହୁତ ଭଲ, ଏତେ ଟେଷ୍ଟି ଲାଗୁଛି, ମାନେ ଆପଣ ଥରେ ଖାଇଲେ ପାଟିରୁ ଛାଡ଼ିବନି। ଆପଣ ଥରେ କରିକି ଖାଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ ନିଶ୍ଚୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ପ୍ରକାର ହେଲା, ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇଟା ଗୋଟେ, ସେଇଟା ଗୋଟେ ପ୍ରକାର ହେଇଥିଲା, ଏଇଟା ଗୋଟେ ପ୍ରକାର। ଆଉ ଏଇଟା ନେଇକି ଏଇଟା ଶୁଖା ହେବ। ଆଉ ଗୋଟେ ପ୍ରକାର ଯେଉଁଟା, ସେଇଟା ଗୋଟେ ଆମେ ଗୋଟେ ଦିନ ଖରାରେ ଦେଇଦେଇଛୁ, ସେଇଟାକୁ ମୁଁ ଆପଣଙ୍କୁ ଛାଣିକି ଦେଖେଇବି। ଆଉ ଏ ଦୁଇଟା ନେଇକି ପଛେକା ଆପଣଙ୍କୁ ଛାଣିକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ପ୍ରକାର ହେଇଗଲା, ଏଇଟା ତୃତୀୟ ପ୍ରକାର ଯେଉଁଟାକି ମୁଁ ଆପଣଙ୍କୁ ଛାଣିକି ଦେଖେଇବି। ଦେଖନ୍ତୁ ମେସିନ୍ରେ କେମିତି ଭରା ହେଉଛି। ଆଉ ତାପରେ ଏଇଟାକୁ ଭରିକି ତାପରେ ଚାପିଦେବେ ବୋଲେ ହେଇଯିବ। ଏଇଟା ଆଉ ଗୋଟେ ଷ୍ଟାଇଲ୍ର। ଚାଲ ଛାଣିବ ଦୁଇଟା, ସେଟା କର୍ମା ଫେର୍।
ଇଟା କର ନାନୀ, ଛପରା ଛପରା ନାଇଁ କର।
ଇଟା କରସି ନା?
ହଁ, ଏଇଟା କର।
ଇଟା ଭଲ ଦିଶୁଛି ନା?
ହଁ, ଏଇଟା ଭଲ ଦିଶୁଛି।
ଏଇଟା ମସ୍ତ ଲାଗୁଛି। କେତେ ଡିଜାଇନର ଅଛି।
ଚାରି ପାଞ୍ଚ ଡିଜାଇନ।
ହଁ।
ଶୁଖି ଯାଉଛି କି ନାଇଁ? ଖଡ଼ଖଡ଼ା ହେଇଯାଉଛି।
ହଁ, ଏଇଟା ଖରା ଜୋରେ ହେଉଛି ନା, ଆରାମସେ ଜଲ୍ଦି ହେଇଯିବ, ଶୁଖିଯିବ। ହେଲା ନାନୀ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୁଁ କରୁଛି। ଆଉ ଏତିକିଟେ ହେଇଗଲା, ନାନୀଠୁ ମୁଁ ଶିଖିଥିଲି, ତ ମୁଁ କରୁଥିଲି। ଆଉ ଆପଣଙ୍କୁ ମୁଁ କହିଦେଉଛି, ଏଇ ଚାଉଳ ନେଇକି ସକାଳେ ମାତ୍ର ଗୋଟେ ଘଣ୍ଟା ବତୁରା ହେଇଥିଲା। ମୁଁ କହିବାକୁ ଭୁଲି ଯାଇଥିଲି ଆପଣଙ୍କୁ। ଗୋଟେ ଘଣ୍ଟା ବତୁରେଇକି ତାପରେ ବାଟିଦେଲେ ହେଇଯାଉଛି। ଆପଣ ଚାହିଁଲେ ଶୀଘ୍ର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ କେମିତି ଭରିକିରି ଆଉ ପକାଉଛନ୍ତି। ଆଉ ଭରବାଟା ମୁଁ ଆପଣଙ୍କୁ ଦେଖେଇବି ବୋଲି ନାନୀ ବି କରୁଥିଲେ, କାହିଁକିନା ନାନୀ ତ ବହୁତ ସାରା ପକେଇଛନ୍ତି। ମୁଁ ତାଙ୍କଠୁ ଦେଖିକି କମ୍ ଟିକେ ପକେଇଲି, ସେ ମୋତେ ଦେଉନଥିଲେ, ତୁମ ହାତ କ'ଣ ହେଇଯିବ, ଥାଉ ବୋଲି କହିଲେ। ଆଉ ଏଇଟା ନାନୀ ପକେଇଦେଲେନ ଆଉ ହେଇଗଲାନ ଆମ କୁଡ଼ୁମୁଡ଼ୁ। ଆଉ ଏଇଟା ନେଇକି ଗୋଟେ ଦିନ 2 ଦିନ ଶୁଖେଇଲେ ହେଇକି ହେସି। ଆଉ ନାନୀ ଆଗରୁ କାଲିଠୁ ଗୋଟେ ପକେଇଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିନଥିଲି, ଯେଉଁଟା ଶୁଖିଯାଇଛି ସେଇଟା ମୁଁ ଏବେ ଆପଣଙ୍କୁ କେମିତି ଛାଣିଲେ କେମିତି ଫୁଲୁଛି ଆପଣଙ୍କୁ ଦେଖେଇବି। ଆଉ ଘରର ଜିନିଷ ଯାହା ହେଲେ ବି ବହୁତ ଟେଷ୍ଟି ଲାଗ୍ସି, ନିଜ ହାତଟା ନିଜେ କରିକି ଖାଇବାଟା। ଆଉ ଆ ଦେହରେ ରଙ୍ଗ ଦେବାକୁ ଚାହିଁଲେ ରଙ୍ଗ ଦେଇହେବ, କିନ୍ତୁ ଆମେ ଦେଇନଥିଲୁ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଖାଲି ଦେଖିବା ପାଇଁ ଉପରେ ମୁଁ ନାନୀକି କହିଲି ଟିକେ ତେଲ ବସେଇ ଦିଅ ଆଉ ଛାଣିଦେବା। ଏଇଟା ଦେଖନ୍ତୁ କେତେ ପୁରା କେମିତି ଫୁଲୁଛି, ଦେଖନ୍ତୁ ପୁରା ବହୁତ ସୁନ୍ଦର କି ଫୁଲୁଛି। ଆଉ ଘରର ଜିନିଷ ଖାଇବାକୁ ଭଲ ଲାଗେ। ଆପଣମାନେ ଚାହିଁଲେ କଲର୍ ବି ଆଣିକି ଦେଇପାରିବେ, କିନ୍ତୁ ଆମେ ଘରେ ଖାଇବା କଥା ତ କଲର୍ ଦେବା କିଛି ଜରୁରୀ ନାହିଁ ବୋଲିକି ନାନୀ କହିଲେ। କାରଣ ଦରକାର ଅଛି, କାରଣ କେମିକାଲ ହେଇଥିବ କାରଣ ନାହିଁ, ତ ପସନ୍ଦ ନାହିଁ ନାନୀକୁ ଟିକେ ବୋଲେ ନାନୀ ଦେଇନଥିଲେ। ଆଉ ଆମେ ବି ଦେବାକୁ ଚାହୁଁନୁ, ଘରେ ଛୁଆ ପିଲା ଖାଇବେ, କ'ଣ ଦରକାର ଅଛି ନିଜ ଘରର ଜିନିଷଟା ଘରେ ଖାଇବା, କ'ଣ ଦରକାର ଅଛି କଲର୍ ଦେବା, ସେଥିପାଇଁ ଆମେ ଠିକ୍ ଅଛି ବୋଲିକିରି କହିଲୁ। ଆଉ ଦେଖନ୍ତୁ କେମିତି ବଢ଼ିଆ କି ଫୁଲୁଛି, ପୁରା ଟପ୍ ଟପ୍ ହେଇକି ଫୁଲି ଯାଉଛି ଆଉ ବହୁତ ସୁନ୍ଦର ହେଇକି ଫୁଲୁଛି। ତ ଆପଣମାନେ ଏମିତି ଏକା କରିବେ, ବହୁତ ବଢ଼ିଆ ହେବ ଆଉ ବହୁତ ଟେଷ୍ଟି ଲାଗୁଥିଲା। ସ୍ନାକ୍ସ ଟାଇପ୍ର କିଏ କୁଣିଆ ଆଇଲେ ଦେଇଦେଲେନି କି ସେମାନେ ଖୁସି ହେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଛାଣିଲା ପରେ କେମିତି ହେଇଛି ଦେଖନ୍ତୁ।
ଏଇଟା ଶୁଖିଗଲେ ଏମିତି ହେବ। ତାପରେ ଦେଖନ୍ତୁ, ଏଟାକୁ ଛାଣି ଦେଇଛି। ଏଟା ଘରେ ନିଜେ ବନେଇ ପାରିବେ, କେତେ ମସ୍ତ ହେଇଛି।
ମୁଁ ଦୁଇଟା ନଉଛି ନାନୀ।
ଦେଖ ଫ୍ରେଣ୍ଡସ୍, ଏଇଟା କୁଡ଼ୁମୁଡ଼ୁ କେତେ ଟେଷ୍ଟି ହେଇଛି।
ବଢ଼ିଆ ହେଇଛି ନାନୀ। ମୁଁ ନେଲି, ମୋ ଛୁଆ, ମୁଁ ଖାଇନି।
ବଢ଼ିଆ ହେଇଛି ପୁରା।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବାଟା ରେଡ଼ି ହେଇଗଲା ନା। ଆଉ ଉପରକୁ ଆମେ ଖରାବେଳେ ଖାଇବାଟା ଆଣିକି ପଳେଇ ଆସିଲୁ ନା। ଆଉ ଏବେ ଖାଇବି, ଆଉ ଖାଇସାରିକି ଆପଣଙ୍କ ସହିତ କଥା
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ସନ୍ଧ୍ୟା ହେଇଗଲାନ। ଆଜି ଯେହେତୁ ଗୁରୁବାର, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଆଜି ଗୁରୁବାର, କାଲି ଅଛି ପଣା ସଂକ୍ରାନ୍ତି। ତ ଆଜି ଦେଖନ୍ତୁ, ଗୁରୁବାରରେ ସବୁଦିନ ମନ୍ଦିରକୁ ବହୁତ ସାରା ଆସନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ। ଯେହେତୁ ଗୁରୁବାର ନିକି ମୋତେ ଇଚ୍ଛା ଆସେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକିନା ଆପଣମାନେ ଦେଖିଲେ ଖୁସି ହେବେ। ଭଗବାନଙ୍କୁ କିଏ ବି ତ ପାଖକୁ ଆସିପାରୁନାହାନ୍ତି, ଏମିତି ଦେଖି ବହୁତ ଖୁସି ହେଉଥିବେ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳତି ଷ୍ଟାର୍ଟ ହେଇଗଲାନ ଆଉ ଆଳତି ହେଉଛି। ଆପଣମାନେ ଦେଖନ୍ତୁ ଆଳତିକୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ବି ଘରୁ ଆସିପାରୁନାହାନ୍ତି, ସେମାନେ ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଉ ଆପଣମାନଙ୍କର ଜୀବନ ସବୁବେଳେ ଖୁସିମୟ ହେଉ, ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖିଥାନ୍ତୁ। ଦେଖନ୍ତୁ ଆଳତି, ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ବାବା। ଆଉ ଏଇଟା ଆଳତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆଳତି ସରିଲା ପରେ ମୋର ରନ୍ଧାବଢ଼ା ବି ସରିଗଲା, ମିଲମିକର ତରକାରୀ ସରିଗଲା।
ଦେଖିଲେ ଫ୍ରେଣ୍ଡସ୍, କେମିତି ଘରେ ମୁଡ଼ୁକୁ ତିଆରି କରିବେ ଆପଣମାନେ ତ ଶିଖିଥିବେ। ଆଉ ଘରେ କ'ଣ କ'ଣ ରୋଷେଇ କଲି ସବୁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜି ଯେହେତୁ ଗୁରୁବାର ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୁରୁବାର ଯେହେତୁ ଥିଲା ତ ଆଳତି ଟିକେ ବି ସେୟାର କରିଦେଲି। ଆଉ କାଲି ତ ଅଛି ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ଆଗୁଆ ପଣା ସଂକ୍ରାନ୍ତି ପାଇଁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ମଙ୍ଗଳମୟ ହଉ, ଭଗବାନ ହନୁମାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଯେହେତୁ ବିଶ୍ୱ ପଣା ସଂକ୍ରାନ୍ତି ଅଛି, ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଆପଣମାନେ ଘରେ କେମିତି ମୁଡ଼ୁକୁ ତିଆରି କରିବେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଘରର ମୋ ରୁଟିନ୍ ମୁଁ ଯାହା ବି ଯାହା କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତିଆ ଶାଢ଼ୀ ହେଉଛି ପାର୍ସଲ ମଗେଇଥିଲି, କେମିତିଆ ଶାଢ଼ୀ ଆସିଛି ମୋର, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ନାଇଟିଟେ ବି ମଗେଇଥିଲି, ସେଇଟା ବି ସେୟାର କରିବି। ଚାଲନ୍ତୁ, ମୁଁ ଏବେ ଦେଖମା କେନ୍ତା ଶାଢ଼ୀ ଆସିଛି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ ତଳକୁ କରିଦେଉଛି ତ ଆପଣମାନେ ଦେଖିପାରିବେ ଶାଢ଼ୀକୁ। କଇଁଚି ଆଣିବାକୁ ଭୁଲିଗଲି, ସେମିତି ଫାଡ଼ି ଦେଉଛି। ଅନଲାଇନ୍ ମଗେଇଥିଲି। ଦେଖନ୍ତୁ, ଆପଣମାନେ କହୁଥିବେ କ'ଣ ଶାଢ଼ୀ। ଦେଖନ୍ତୁ, ମୋତେ ବ୍ଲାକ୍ ଶାଢ଼ୀ ବହୁତ ପସନ୍ଦ, ମାନେ ବ୍ଲାକ୍ ମୋତେ ବହୁତ ପସନ୍ଦ। ତ ମୁଁ ଖାଲି ବ୍ଲାକ୍ ବ୍ଲାକ୍ ମଗାଉଛି। ଆପଣମାନେ ଦେଖିକି କ'ଣ ଭାବୁଥିବେ, ଖାଲି ବ୍ଲାକ୍ କ'ଣ ମଗାଉଛନ୍ତି ବୋଲିକି। ମୁଁ ବି ଖୋଲି ନଥିଲି। ଦେଖନ୍ତୁ ତ ତାର ବ୍ଲାଉଜ୍ ପିସ୍ ଅଛି। ଆଉ ଏଇଟାକୁ ମୁଁ ଆପଣମାନଙ୍କୁ ଯେତେବେଳେ ତା ବ୍ଲାଉଜ୍ ତିଆରି କରିସାରିବି ଆପଣମାନଙ୍କୁ ଦେଖେଇବି। ଏବେ କିଛି ଜଣାପଡ଼ିବନି, କାହିଁକି ଏଇଟା ପୁରା ଡ୍ରେସ୍ ବାଗି ଅଛି, ମାନେ ଲେହେଙ୍ଗା ଟାଇପ୍ର ଅଛି, ତ ସେଥିପାଇଁ ବେଶୀ ଜଣାପଡ଼ିବନି। ବ୍ଲାଉଜ୍ ତିଆରି ହେଲେ ଯାଇକି ଜଣାପଡ଼ିବ। ଆପଣମାନେ ଏବେ ସେମିତି ଦେଖିଥାନ୍ତୁ, ଆଉ ଆର ବ୍ଲାଉଜ୍ ତିଆରି କଲା ପରେ ମୁଁ ଆପଣମାନଙ୍କୁ ଫେର ଦେଖେଇବି। ଦେଖନ୍ତୁ, ଏଇଟା ଶାଢ଼ୀ କେମିତି ଲାଗୁଛି କହିବେ। ବ୍ଲାକ୍ ଅଛି ଆଉ ଲେହେଙ୍ଗା ଟାଇପ୍ର ଅଛି ପୁରା, ତଳଟା ଥାକ୍ ଥାକ୍ ହେଇକି ଅଛି। ତ ଏଇଟା ଯାଇକି ସିଲେଇ କଲେ ଏକା ଜଣାପଡ଼ିବ। ଏଇଟା ସିଲେଇ କଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ପିନ୍ଧିକି ସେୟାର କରିବି। ଆଉ ଏଇଟା ଗୋଟେ ନାଇଟିଟେ ମଗେଇଥିଲି। ଆଉ ଖରାଦିନ ଯେହେତୁ ଆଇଲାଣି, ନାଇଟି ପିନ୍ଧିବାକୁ ଏକା ଭଲ ଲାଗେ। ଏଇଟା ଦେଖନ୍ତୁ, ନାଇଟି, ଏଇଟା ବି ବ୍ଲାକ୍। ମୋତେ ବ୍ଲାକ୍ ବହୁତ ପସନ୍ଦ। ତ ଦେଖିଲେ, ଶାଢ଼ୀ ଆଉ ନାଇଟି ସବୁ ବ୍ଲାକ୍ ବ୍ଲାକ୍। ଆଉ ଏବେ ତ ପାଟ ଶାଢ଼ୀ ଯେଉଁ ମଗେଇଥିଲି, ସେଇଟା ବି ବ୍ଲାକ୍ ଅଛି। ଆଉ ଏବେ ଆଗକୁ ଆଉ ଗୋଟେ ପାଟ ଶାଢ଼ୀ ମୁଁ ମଗେଇଛି, ସେଇଟା ଆସିନି। ଆଉ ଆସିଲେ ବି ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ସମ୍ବଲପୁରୀର ପାଟ ଶାଢ଼ୀ ଗୋଟେ ଆଉ ଗୋଟେ ମୁଁ ମଗେଇଛି। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ମୁଁ ଏତିକିରେ ରହୁଛି। ଆଜି ଆସିକି 9:30 ହେଲାନ, ଏବେ ମୁଁ ରଖିଲି। ଗୁଡ୍ ନାଇଟ୍, ନମସ୍ତେ, ଜୟ ଜଗନ୍ନାଥ। ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye friends.